Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଥମିକ ଶିକ୍ଷକରେ ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି, ଯାହାକୁ କୁହନ୍ତି ଆପଣଙ୍କର ସବୁଠାରୁ ହାଏଷ୍ଟ ଭ୍ୟାକେନ୍ସି ବାହାରିଛି ରାଜସ୍ଥାନ ଜିଲ୍ଲାରେ। ଆପଣଙ୍କର ପ୍ରାଇମେରୀ ଟିଚର ଆପଣଙ୍କର 32,000 ଭ୍ୟାକେନ୍ସି ବାହାରିଛି, ଯେଉଁଟା କୁହନ୍ତି ଆପଣଙ୍କର ସବୁଠାରୁ ବଡ଼ ଭ୍ୟାକେନ୍ସି ବାହାରିଛି। ଆପଣ ନିଜେ ବି ଦେଖିପାରିବେ ୱେବସାଇଟ୍କୁ ଯାଇକି, ମୁଁ କହିଦେବି ଆପଣ କେମିତି ଦେଖିବେ। 32,000 ଶିକ୍ଷକ ନିଯୁକ୍ତି ଆପଣଙ୍କର ରାଜସ୍ଥାନ ଜିଲ୍ଲାରେ ଆସିଛି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଆପଣଙ୍କର ଆସିନାହିଁ। ରାଜସ୍ଥାନ ଜିଲ୍ଲାରେ ଆପଣ ଯେଉଁ 32,000 ବାହାରିଛି, ଓଡ଼ିଶାରେ ଆପଣଙ୍କର ଶୂନ। ମୁଁ ଓଡ଼ିଶାର ଯେଉଁ ଭ୍ୟାକେନ୍ସି, ପୂର୍ବରୁ ଯେଉଁ ଭ୍ୟାକେନ୍ସି ବାହାରିଥିଲା ପ୍ରାଇମେରୀ ଟିଚରର, ତାର ଫୁଲ୍ ଡିଟେଲ୍ସ ମୁଁ ଦେଖେଇବି। କେଉଁ ବର୍ଷ କେତେ ଭ୍ୟାକେନ୍ସି ବାହାରିଥିଲା ତାର ଫୁଲ୍ ଡିଟେଲ୍ସ ଦେଖିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, କମ୍ପ୍ଲିଟଲି ଭାବରେ ଦେଖିବେ। ଆଗକୁ ବି ଆପଣଙ୍କର ଭ୍ୟାକେନ୍ସି କ'ଣ ଆସିବ, ମୁଁ ସେଇଟା ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଆଗେ ଦେଖିବା ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚର ରାଜସ୍ଥାନର ବାହାରିଛି, ଆପଣ କେମିତି ନିଜେ ଚେକ୍ କରିପାରିବେ ନିଜ ମୋବାଇଲରେ। ଆସନ୍ତୁ ଦେଖିବା। ପ୍ରଥମେ ଆପଣ ମୋବାଇଲକୁ ଯିବେ, ଗୁଗୁଲକୁ ଗଲା ପରେ ଗୁଗୁଲରେ ଆପଣ ମାରିବେ ଫ୍ରି ଜବ୍ ଆଲର୍ଟ। ଏଇଠି ଯେଉଁ ଫ୍ରି ଜବ୍ ଆଲର୍ଟ ଆପଣଙ୍କର ମାରି ସାରିଲା ପରେ ଆକୁ ସର୍ଚ୍ଚ କରିବେ। ଫ୍ରି ଜବ୍ ଆଲର୍ଟକୁ ସର୍ଚ୍ଚ କଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି। ଯେତେବେଳେ ଆପଣ ଫ୍ରି ଜବ୍ ଆଲର୍ଟକୁ ସର୍ଚ୍ଚ କରିବେ, ଏଇଠି ଯେଉଁ ପ୍ରଥମେ ଯେଉଁ ଆପଣଙ୍କର ୱେବସାଇଟ୍ ଆସିବ, ଏଇଠି ଦେଖନ୍ତୁ ଆପଣଙ୍କର ପ୍ରଥମେ ଯେଉଁ ଆସିଛି freejobalert.com, ଆରି ଉପରେ ହିଁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଇଠି ଆସିବ ଅଲ୍ ଇଣ୍ଡିଆ ଜବ୍ ଆସିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଆସିବ, ଆପଣଙ୍କର ଇଏ ସବୁ ଉପରେ ହେଡ଼ଲାଇନ୍ ଦେଖିବ। ଆପଣଙ୍କର ଏଇ ଯେଉଁ ଯେତିକାଙ୍କ ଏଇଠି ଆପଣଙ୍କର ଷ୍ଟେଟ୍ ଦେଖାଯାଉଛି, ଏଇ ଯେତିକାଙ୍କ ଆପଣଙ୍କ ଷ୍ଟେଟ୍ ଅଛି, ସେଇ ଷ୍ଟେଟ୍ର ଆପଣଙ୍କର ଯେଉଁଠି ଦେଖ, ଏଇଠି ଦେଖନ୍ତୁ ଆପଣଙ୍କର ଲେଖା ହେଇଛି ରାଜସ୍ଥାନ। ଏଇଠି ଦେଖନ୍ତୁ ଆପଣଙ୍କର ଏଇଟା ଆପଣଙ୍କର ଓଡ଼ିଶାର ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ଏଇଠି ଆପଣଙ୍କର ୱେବସାଇଟ୍ରେ ଶୋ କରିବ। ଏଇଟା ଆପଣଙ୍କର ରାଜସ୍ଥାନ। ଯଦି ରାଜସ୍ଥାନ ୱେବସାଇଟ୍, ରାଜସ୍ଥାନ ଷ୍ଟେଟ୍କୁ ଆମେ ଯିବା, ଦେଖନ୍ତୁ ମୁଁ ରାଜସ୍ଥାନ ଉପରେ କ୍ଲିକ୍ କରିନି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଇଠି ଆପଣଙ୍କର ଦେଖନ୍ତୁ ଆସୁଛି। ଏଇଠି ଦେଖନ୍ତୁ 1/1/2022ରେ ନୋଟିସ୍ ଆସିଛି, Elementary Education Department Rajasthan, primary and upper primary teacher vacancy 32,000 post। ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି, ଯଦି ଆପଣ ପ୍ଲସ୍ ଟୁ ସହିତ ଆପଣ ଯଦି DElEd କରିଛନ୍ତି ବା ଆପଣଙ୍କର BEd ବା BSc BEd, BA BEd ଯଦି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଇଏ ଯେଉଁ ଆପଣଙ୍କର ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 9/2/2022। ଆର ଫୁଲ୍ ଡିଟେଲ୍ସ ଦେଖିବା। ଦେଖନ୍ତୁ ଏଠି ଯେଉଁ ଗେଟ୍ ଡିଟେଲ୍ସ ଦିଆହେଇଛି, ଏଇ ଗେଟ୍ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସବୁ ଆସିଯିବ। ଦେଖନ୍ତୁ ଏଠି Elementary Education Rajasthan primary upper primary teacher 2022। ଏଠି ଆପଣଙ୍କର ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଜେନେରାଲ ପାଇଁ ଆପଣଙ୍କର 100 ଟଙ୍କା ଆଉ ନନ୍ OBC ପାଇଁ 70, 60 ଟଙ୍କା ହେଲା SC ST ପିଲାଙ୍କ ପାଇଁ। ଏଠି ଆପଣ ଷ୍ଟାର୍ଟିଂ ଡେଟ୍ ଦେଇଛି 10, 9/2 ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ ରହୁଛି। ବୟସ ଆପଣ ଦେଖନ୍ତୁ 18ରୁ 40 ବର୍ଷ, 18ରୁ 40 ବର୍ଷ ତାଙ୍କର ମିନିମମ୍ ରହୁଛି 18, ମାକ୍ସିମମ୍ ରହୁଛି 40 ବର୍ଷ। ଇଏ ଗଲା ଆପଣଙ୍କର ରାଜସ୍ଥାନ। ଏବେ ଦେଖିବ ଯଦି ଓଡ଼ିଶା କଥା ଯଦି ଆପଣଙ୍କର କହିବା, ଓଡ଼ିଶା ଯଦି ଭ୍ୟାକେନ୍ସି କଥା ଦେଖିବା, ଓଡ଼ିଶା କଥା ଦେଖିବା, ଓଡ଼ିଶା ସରକାର କହିଲେ 46,000 ଶିକ୍ଷକ ପଦବୀ ଖାଲି ଅଛି, କିନ୍ତୁ 46,000ରୁ ଏପର୍ଯ୍ୟନ୍ତ ଏକ ବି ଆପଣଙ୍କର ଆସିନି। ଗଲା ଜାନୁଆରୀ OTET କହିଲେ ଆମେ ଜାନୁଆରୀ OTET ବିଜ୍ଞପ୍ତି ବାହାର କରିବୁ। ଜାନୁଆରୀ ଗଲା, ଆପଣଙ୍କର ଫେବୃଆରୀ ବି ଅଧା ଅଧି ଗଲାଣି, ଫେବୃଆରୀ ବି ସରିବ ଲାଷ୍ଟକୁ, ଫେବୃଆରୀ ବି ଆପଣଙ୍କର OTET ଆସିବନି। OTET ଆସୁ ଆସୁ ଆପଣଙ୍କର ଇଲେକ୍ସନ୍ ପରେ ମେ ବି ଆପଣଙ୍କର OTET ଯଦି ଆସିବ, ଆପଣଙ୍କର ଏପ୍ରିଲ କିମ୍ବା ମେ ହେଇପାରେ, ଏପ୍ରିଲ କିମ୍ବା ମେ, ଏପ୍ରିଲ ମେ ଆଡ଼କୁ ଆପଣଙ୍କର OTET ଆସିପାରେ। ଯଦି ଭ୍ୟାକେନ୍ସି କଥା କହିବା ଓଡ଼ିଶାର, ଦେଖନ୍ତୁ ଆମର ଭ୍ୟାକେନ୍ସି କଥା ଯଦି କହିବା, ଆପଣଙ୍କର 10/11, 2010-11 ଆପଣଙ୍କର ବାହାରିଥିଲା 24,000 ଟିଚର ଭ୍ୟାକେନ୍ସି ବାହାରିଥିଲା। 11-12 ଆପଣଙ୍କର ବାହାରିଥିଲା 17,543। 13-14ରେ ଆପଣଙ୍କର ବାହାରିଥିଲା 14,184 ପ୍ରାଇମେରୀ ଟିଚର ବାହାରିଥିଲା। 14-15 ଆପଣଙ୍କର 16,601। 16-17ରେ ଆପଣଙ୍କର 14,087, 16-17 14,087। ତାପରେ ଆପଣଙ୍କର 16-17 ପରେ, 16-17 ପରେ ଆଉ ଆପଣଙ୍କର ଆସିନି। ଲାଷ୍ଟ ଆପଣଙ୍କର ଏଇଟା ହିଁ ଆପଣଙ୍କର ଭ୍ୟାକେନ୍ସି ଥିଲା 16-17। 16-17 ଆପଣଙ୍କର ଥିଲା 14,087 ଯେଉଁ ଭ୍ୟାକେନ୍ସି ଥିଲା। ଆଉ ଆପଣଙ୍କର 17ରୁ ଏଇଠି ଆପଣଙ୍କର ହେଇଯିବ 7 5 12, 5 ବର୍ଷ ହେଲା ଆଉ ଆପଣଙ୍କର ଭ୍ୟାକେନ୍ସି ଆସିନି। ଯାହା ବି ଆପଣଙ୍କର ଭ୍ୟାକେନ୍ସି ଆସିଛି, ଏଇଠି ଦେଖନ୍ତୁ ଆପଣଙ୍କର ୱେଷ୍ଟବେଙ୍ଗଲରେ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ଆପଣଙ୍କର ମାକ୍ସିମମ୍ ବାହାରିଥିଲା ଆପଣଙ୍କର 20,000 ପ୍ଲସ୍। ୱେଷ୍ଟବେଙ୍ଗଲର ଯେଉଁ ଭ୍ୟାକେନ୍ସି ଏବେ ବି ବାହାରିଥିଲା 20,000 ପ୍ଲସ୍ ବାହାରିଥିଲା। ଏଇଠି ଦେଖନ୍ତୁ ଆପଣଙ୍କର ରାଜସ୍ଥାନର ଯେଉଁ ବାହାରିଲା 30,000 ପ୍ଲସ୍ ବାହାରିଲା। କିନ୍ତୁ ଆମ ଓଡ଼ିଶାରେ ଯାହା ବି ଆପଣଙ୍କର ଏଇଠି ଦେଖନ୍ତୁ ଲେଖା ହେଇଛି ଆପଣଙ୍କର 46,000 ଭ୍ୟାକେନ୍ସି ଅଛି, କିନ୍ତୁ ଯେତେବେଳେ ପୋଷ୍ଟ ବାହାରିବ ଆପଣଙ୍କର 5,000, 5,000 କଥା ଛାଡ଼ନ୍ତୁ, 1000 ବାହାରିବ କି ନାହିଁ ଆପଣଙ୍କର ଠିକ୍ ବି ଆପଣଙ୍କର ଠିକ୍ ନାହାନ୍ତି। 1000 ବି ବାହାର କଲା ବେଳକୁ ଆପଣ ବହୁତ କଷ୍ଟ। ଏବେ ବି ଯେଉଁ SC ST development ଆପଣଙ୍କର ସ୍କୁଲର ଯେଉଁ ବାହାର କଲେ, ବହୁତ ଜାଗାରେ ଆପଣଙ୍କର ପୋଷ୍ଟ ବାହାରିଲା ସତ, କିନ୍ତୁ ପୋଷ୍ଟ ଆପଣଙ୍କର ପୁରୀରେ ଦେଖିଥିବେ ଆପଣ 3ଟା ପୋଷ୍ଟ ଜମା ଭ୍ୟାକେନ୍ସି ବାହାରିଥିଲା। ଆହୁରି ବହୁତ ଜାଗାରେ ଆପଣଙ୍କର ଭ୍ୟାକେନ୍ସି ବାହାରିଲାନି, ମୟୂରଭଞ୍ଜରେ ଆପଣଙ୍କର ଆସିଲାନି।
କେନ୍ଦ୍ରାପଡ଼ାରେ ଆପଣଙ୍କର ଆସିଲାନି, ସମ୍ବଲପୁରରେ ଆପଣଙ୍କର ଆସିଲାନି। ଇଏ ବହୁତ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ଆସିଲାନି, ମାନେ ସେଠି ଆପଣଙ୍କର ଟିଚର ଟୋଟାଲି ଆଭେଲେବୁଲ୍ ଅଛନ୍ତି। ଏଠି ଟିଚର ଟୋଟାଲି ଆପଣଙ୍କର ସର୍ଟ ନାହାନ୍ତି। ସବୁଠି ଆପଣଙ୍କ ଟିଚର ଆଭେଲେବୁଲ୍, ଟିଚର ବି କେଉଁଠି ଆପଣଙ୍କର ସର୍ଟ ନାହାନ୍ତି। ପୁରୀରେ ତିନିଟା ମାନେ ଟିଚର ଫୁଲ୍ ଆଭେଲେବୁଲ୍। ମୟୂରଭଞ୍ଜରେ ଟୋଟାଲି ବାହାରିଲାନି, ମାନେ ସେଠି ମୟୂରଭଞ୍ଜରେ ଆପଣଙ୍କର ଆଭେଲେବୁଲ୍ ଟିଚର ଅଛନ୍ତି। କିନ୍ତୁ ଯେଉଁ ପ୍ରାଇମେରୀ ଟିଚର ଗଭର୍ଣ୍ଣମେଣ୍ଟ ସ୍କୁଲର, ଯେଉଁ ଆମର ନର୍ମାଲ ସ୍କୁଲର ଯେଉଁ ପ୍ରାଇମେରୀ ଟିଚର ଯାହା ବି ଆସିବାର ଥିଲା, ସେଇଟା କେବେ ଆସିବ ଠିକ୍ ନାହିଁ। ହେଲା, ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ଏଇଟା ହେଲା ତା'ର ଲାଷ୍ଟ ଭ୍ୟାକେନ୍ସି। ଏବେ ବି ଯେଉଁ ଭ୍ୟାକେନ୍ସି ଆସିବ ଆପଣଙ୍କର 5000 ଆସିଲା ବେଳକୁ ବି ବହୁତ କଷ୍ଟ। 5000 ଆସିବ କି ଆପଣଙ୍କର 1000 ଆସିବ କି ଆପଣଙ୍କର ନିଲ୍ ହେବ, ସେଇଟା କେହି ବି କହିପାରିବେ ନାହିଁ। ଶୂନ ବି ଆପଣଙ୍କର ଆସିବ ନାହିଁ। କାରଣ ଇଏ ଯେଉଁ କଥା ଆପଣଙ୍କର 46,000 ପ୍ରାଥମିକ ଶିକ୍ଷକ ଆପଣଙ୍କର ବାହାରିବ, କାହିଁ ବାହାରିଲାନି? ଜାନୁଆରୀରେ OTT ହେବ, OTT କାହିଁ? OTT ବି ଆପଣଙ୍କର ଆସୁନାହିଁ। ଆଉ ଗୋଟେ କଥା, ଯଦି ଆପଣଙ୍କର OTT ଆସିବ, OTT ଯଦି ସେମାନେ ପବ୍ଲିଶ କରିବେ, OTT publish କଲେ ମାନେ ଜାଣିବ ଯେ ଆପଣଙ୍କର ଜେଟି ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ନିହାତି ଆସିବ। ଜେଟି ଭ୍ୟାକେନ୍ସି ଆପଣଙ୍କର ସିଓର 100ରୁ 100% ଆପଣଙ୍କର ଆସିବ। ଯଦି OTT ଆସେ, OTT ଆସିଲେ ମାନେ ଆପଣଙ୍କର ଜେଟି ନିହାତି ପୁରା ସିଓରିଟି ଆପଣଙ୍କର ଆସିବ। OTT ଆସିବ ତ ଜେଟି ଆସିବ। ଯଦି OTT ନ ଆସିବ, ଜେଟି ବି ଆପଣଙ୍କର ଆସିବ ନାହିଁ। ହେଲା, ତେଣୁକରି ଯେଉଁମାନେ ବି ଯାହା ବି କରୁଛନ୍ତି, ଭଲସେ କରନ୍ତୁ, ପଢ଼ାପଢ଼ି ବି ଜାରି ରଖନ୍ତୁ। ହେଲା, thank you.